ଭୁବନେଶ୍ୱରରେ ଓଡିଶା ଇନଫ୍ରାଷ୍ଟ୍ରକଚର କନକ୍ଲେଭ 2024, ଓଡ଼ିଶା ବିକାଶର ଭବିଷ୍ୟତ ନିର୍ମାଣ। All Odisha Contractors Welfare Association AOCWA, All Odisha Contractors Association AOCA ମିଳିତ ଆନୁକୂଲ୍ୟରେ ଆଜି ଭୁବନେଶ୍ୱର ହୋଟେଲ ସ୍ୱସ୍ତି ପ୍ରିମିୟମଠାରେ ଓଡ଼ିଶା ଭିତ୍ତିଭୂମି କନକ୍ଲେଭ 2024 ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନୀତି ନିର୍ଦ୍ଧାରଣକାରୀ, ଶିଳ୍ପ ନେତା, ଠିକାଦାର ଏବଂ ଶିକ୍ଷାବିତ୍ମାନେ ଏକତ୍ର ହୋଇ ଓଡ଼ିଶାର ଭିତ୍ତିଭୂମି ଆବଶ୍ୟକତା ଏବଂ ଆହ୍ୱାନ ଉପରେ ଆଲୋଚନା କରିଥିଲେ, ଯାହାର ଶୀର୍ଷକ ଥିଲା ଏକ ଶକ୍ତିଶାଳୀ ଓଡ଼ିଶା ଗଠନ, ସ୍ଥାୟୀ ଅଭିବୃଦ୍ଧି ପାଇଁ ଭିତ୍ତିଭୂମିର ସଶକ୍ତିକରଣ। ଏହି ସମ୍ମିଳନୀକୁ ଓଡ଼ିଶା ସରକାରଙ୍କ ପୂର୍ତ୍ତ, ଆଇନ ଓ ଅବକାରୀ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଭୁବନେଶ୍ୱର ଏକାମ୍ର ବିଧାୟକ ଶ୍ରୀ ବାବୁ ସିଂହ, ସମାଜସେବୀ ଶ୍ରୀ ଜଗନ୍ନାଥ ପ୍ରଧାନ, All Odisha Contractor Welfare Association AOCWAର ସଭାପତି ଶ୍ରୀ ଜେ ପାତ୍ର, ଉପସଭାପତି ଶ୍ରୀ ଚିନ୍ମୟ ସ୍ୱାଇଁ, ସମ୍ପାଦକ ଶ୍ରୀ ଦିଲୀପ କୁମାର ଜେନା, ଯୁଗ୍ମ ସମ୍ପାଦକ ଶ୍ରୀ ଅଂଶୁଲ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ଏ ଅବସରରେ ପୂର୍ତ୍ତ, ଆଇନ, ଅବକାରୀ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ ଯେ ରାଜ୍ୟରେ ଭିତ୍ତିଭୂମିର ବଡ଼ ନେଟୱାର୍କ ହେବାକୁ ଯାଉଛି। ଓଡ଼ିଶାର ଚତୁଃପାର୍ଶ୍ୱରେ ହେବ ଗ୍ରାଣ୍ଡ ରିଙ୍ଗ ରୋଡ୍। ମୋଟୁରୁ ମୟୂରଭଞ୍ଜର ତିରିଙ୍ଗି ପର୍ଯ୍ୟନ୍ତ ହେବ 6 ଲେନ୍ ବିଶିଷ୍ଟ ରାସ୍ତା। ଓଡ଼ିଶାର ମାନଚିତ୍ରକୁ ଯଦି ଦେଖାଯାଏ, ତେବେ ଓଡ଼ିଶାର ଚତୁଃପାର୍ଶ୍ୱରେ ହେବ ଗ୍ରାଣ୍ଡ ରିଙ୍ଗ ରୋଡ୍। 26 ଘଣ୍ଟା ମଧ୍ୟରେ ଭ୍ରମଣ କରିବେ ସମ୍ପୂର୍ଣ୍ଣ ଓଡ଼ିଶା। ସମସ୍ତ କମର୍ସିଆଲକୁ ପଏଣ୍ଟ ଗୁଡ଼ିକୁ ଏହି ରାସ୍ତାରେ ଯୋଡ଼ାଯାଇପାରିବ। ଗ୍ରାଣ୍ଡ ରିଙ୍ଗ ରୋଡର ଲକ୍ଷ୍ୟ ଶୀଘ୍ର ଗନ୍ତବ୍ୟସ୍ଥଳରେ ପହଞ୍ଚିବା। ପୂର୍ବ ସରକାର ସମୟରେ ଓଡ଼ିଶା ନିର୍ମାଣକାରୀ ସଂସ୍ଥା ଅନେକ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଥିଲା। ଏପରିକି ଅନେକ ଓଡ଼ିଆ ନିର୍ମାଣକାରୀ ସଂସ୍ଥା ନିଜର ଲାଇସେନ୍ସ ସରେଣ୍ଡର କରିବାକୁ ବସିଥିଲେ। କିନ୍ତୁ ଏବେ ତାହା ହେବ ନାହିଁ। ଆମେ ଏପରି କାର୍ଯ୍ୟକୁ ସମ୍ପୂର୍ଣ୍ଣ ବନ୍ଦ କରିଛୁ। ପୂର୍ବରୁ ଛୋଟ ଛୋଟ କାମ ଯାହା ଓଡ଼ିଆ ନିର୍ମାଣକାରୀ ସଂସ୍ଥା କରିପାରିଥାନ୍ତେ, ତାହାକୁ ଗତ ସରକାର ନକରି କ୍ଲବ୍ ଅପ୍ କରି ରାଜ୍ୟ ବାହାର ବଡ଼ ବଡ଼ ନିର୍ମାଣକାରୀ ସଂସ୍ଥାକୁ ଦେଉଥିଲେ। ଆଜିର ଦିନରେ ଆମେ ତାହାକୁ ସମ୍ପୂର୍ଣ୍ଣ ବନ୍ଦ କରିଛୁ। ବି ଆଉ ସି କ୍ଲାସ୍ ନିର୍ମାଣକାରୀ ସଂସ୍ଥାମାନଙ୍କର ରେଡ଼ିଆନ୍ସ ଚେଞ୍ଜ ହୋଇଛି, ତାଙ୍କ ଲିମିଟକୁ ବଢ଼ାଯାଇଛି। ଓଡ଼ିଶା ପୂର୍ତ୍ତ ବିଭାଗ କୋଡ଼ରେ ପରିବର୍ତ୍ତନ ହେବ, ଯାହାକୁ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶା ନିର୍ମାଣ କ୍ଷେତ୍ରରେ ବିରାଟ ବଡ଼ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହି ସମାବେଶକୁ ସମ୍ବୋଧିତ କରି ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ୱେଲଫେୟାର ଆସୋସିଏସନର ସଭାପତି ଶ୍ରୀ ଜେ ପାତ୍ର ପୂର୍ବ ସରକାରଙ୍କ ଅଧୀନରେ ସ୍ଥାନୀୟ ଠିକାଦାରମାନେ ସମ୍ମୁଖୀନ ହେଉଥିବା ନିରନ୍ତର ଚ୍ୟାଲେଞ୍ଜର ଗୁଡ଼ିକ ଉପରେ ଆଲୋକପାତ କରିଥିଲେ, ଯେଉଁଥିରେ ରାଜ୍ୟ ବାହାରେ ଥିବା କମ୍ପାନୀଗୁଡ଼ିକୁ ସମର୍ଥନ କରୁଥିବା ନୀତି, ସ୍ଥାନୀୟ ପ୍ରତିଭାଙ୍କୁ ଦମନ କରିବା ଏବଂ ସୀମିତ ଅଭିବୃଦ୍ଧି ସୁଯୋଗ ଅନ୍ତର୍ଭୁକ୍ତ ଥିଲା। ଭିତ୍ତିଭୂମି ବିକାଶରେ ଅଭିନବତା ଏବଂ ସ୍ଥାୟିତାକୁ ପ୍ରୋତ୍ସାହିତ କରିବା, ସଠିକ୍ ଠିକାଦାର ଏବଂ ସରକାରଙ୍କ ମଧ୍ୟରେ ଥିବା ବ୍ୟବଧାନକୁ ଦୂର କରିବା ପାଇଁ ଓଡ଼ିଶା ଭିତ୍ତିଭୂମି କନକ୍ଲେଭ 2024ର ଏକ ପରିବର୍ତ୍ତନଶୀଳ ପ୍ଲାଟଫର୍ମ ବୋଲି ସେ ଗୁରୁତ୍ୱାରୋପ କରିଥିଲେ। ସ୍ଥାନୀୟ ଠିକାଦାରମାନଙ୍କୁ ସଶକ୍ତ କରିବା, ପ୍ରକଳ୍ପ ଆବଣ୍ଟନରେ ସ୍ୱଚ୍ଛତା ସୁନିଶ୍ଚିତ କରିବା ଏବଂ ସାମଗ୍ରିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ ବର୍ତ୍ତମାନର ବିଜେପି ନେତୃତ୍ୱାଧୀନ ସରକାରଙ୍କ ପ୍ରତିବଦ୍ଧତା ବିଷୟରେ ସେ ଆଶାବାଦୀ ଅଛନ୍ତି। ଓଡ଼ିଶାର ଭିତ୍ତିଭୂମି ବିକାଶରେ ଉନ୍ନତିର ଯଥେଷ୍ଟ ଅବକାଶ ରହିଛି। 2022-23ରେ 7.5 ଲକ୍ଷ କୋଟି ଟଙ୍କାର ଜିଏସ୍ଡିପି ହାସଲ କରିବା ସତ୍ତ୍ୱେ 8.5% ହାରରେ ବୃଦ୍ଧି ପାଇଥିଲେ ମଧ୍ୟ ଭିତ୍ତିଭୂମି କ୍ଷେତ୍ରରେ 17ଟି ପ୍ରମୁଖ ରାଜ୍ୟ ମଧ୍ୟରେ ଓଡ଼ିଶା 13ତମ ସ୍ଥାନରେ ରହିଛି। ଶୀର୍ଷ ସ୍ତରକୁ ଯିବା ପାଇଁ ପୁଞ୍ଜି ବ୍ୟୟବରାଦକୁ ରାଜ୍ୟ ବଜେଟର ଅତି କମ୍ରେ 40 ପ୍ରତିଶତକୁ ବୃଦ୍ଧି କରିବା ଉପରେ ବିଶେଷଜ୍ଞମାନେ ଗୁରୁତ୍ୱାରୋପ କରିଛନ୍ତି। ବର୍ତ୍ତମାନ ଓଡ଼ିଶା ଭିତ୍ତିଭୂମି ପାଇଁ 51,683 କୋଟି ଟଙ୍କା ଆବଣ୍ଟନ କରୁଛି, ଯାହାକି ବଜେଟର ପ୍ରାୟ 22.5%, ଅର୍ଥାତ୍ ମୁଣ୍ଡ ପିଛା ଖର୍ଚ୍ଚ 11,485 ଟଙ୍କା। ସଡ଼କ ବିକାଶ ଏବଂ ଆନ୍ତଃଜିଲ୍ଲା ସଂଯୋଗ, 75,000 କିଲୋମିଟରରୁ ଅଧିକ ରାସ୍ତା, ବନ୍ଦର ଏବଂ ଲଜିଷ୍ଟିକକୁ ମଜବୁତ କରିବା, ଲଜିଷ୍ଟିକ୍ ଖର୍ଚ୍ଚ ହ୍ରାସ କରିବା ପାଇଁ ପାରାଦୀପ ବନ୍ଦର ଏକ ଆଭ୍ୟନ୍ତରୀଣ ଜଳପଥକୁ ବିସ୍ତାର କରିବା, ସ୍ମାର୍ଟ ସିଟି ଏବଂ ସହରୀ ବିକାଶ, ଅଗ୍ରଣୀ ସ୍ମାର୍ଟ ସିଟି ଭାବରେ ଭୁବନେଶ୍ୱର ଯାତ୍ରା ଜାରି ରଖିବା, ନବୀକରଣ ଯୋଗ୍ୟ ଶକ୍ତି, ଭବିଷ୍ୟତର ଶକ୍ତି ଚାହିଦା ପୂରଣ ପାଇଁ ଅକ୍ଷୟ ଶକ୍ତିର ଓଡ଼ିଶାର ଅଂଶ ବୃଦ୍ଧି, ଶିଳ୍ପ କରିଡର, ଉତ୍ପାଦନ ଚଳାଇବା ପାଇଁ କଳିଙ୍ଗନଗର ପରି ହବ୍ ବିକାଶ, ଜନସଂଖ୍ୟାର 66% ଉପକୃତ ହୋଇପାରୁଥିବା ଜଳସେଚନ ପ୍ରକଳ୍ପ, କୃଷି ବୃଦ୍ଧି ପାଇଁ ଜଳସେଚନ ସମ୍ଭାବନାକୁ ବୃଦ୍ଧି କରିବା ଆଦି କ୍ଷେତ୍ରରେ ଥିବା ସମସ୍ୟାର ସମାଧାନ ଉପରେ ଏହି କନକ୍ଲେଭରେ ଆଲୋଚନା ହୋଇଥିବା ସହ ରଣନୀତିକ ପୁଞ୍ଜି ବିନିଯୋଗ ଆବଶ୍ୟକ କରୁଥିବା ଉପରୋକ୍ତ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରଗୁଡ଼ିକୁ ଚିହ୍ନଟ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଭିତ୍ତିଭୂମି ଆର୍ଥିକ ସହାୟତା, କଣ୍ଟ୍ରାକ୍ଟର ଭୂମିକା ଏବଂ ନୀତି ପ୍ରଚାର ଭଳି ବିଷୟ ଉପରେ ବିଶେଷଜ୍ଞ ପ୍ୟାନେଲ ଆଲୋଚନା କରାଯାଇଥିଲା। ସ୍ଥାୟୀ ଅଭିବୃଦ୍ଧି ସୁନିଶ୍ଚିତ କରୁଥିବା ବେଳେ ଓଡ଼ିଶାର ଭିତ୍ତିଭୂମି ଆହ୍ୱାନର ମୁକାବିଲା ପାଇଁ ବିଶିଷ୍ଟ ବକ୍ତାମାନେ ଅଭିନବ ରଣନୀତି ବର୍ଣ୍ଣନା କରିଥିଲେ। କନକ୍ଲେଭରେ ନିଜର ଅଭିନବତା ଏବଂ ଉତ୍ସର୍ଗୀକୃତତା ପାଇଁ ବ୍ୟକ୍ତିବିଶେଷ ଏବଂ ସଂଗଠନଗୁଡ଼ିକୁ ସମ୍ମାନିତ କରାଯାଇଥିଲା। ଏକ ଖୋଲା ଗୃହ ଅଧିବେଶନ ଅଂଶୀଦାରମାନଙ୍କୁ ସମସ୍ୟା ବିଷୟରେ ଆଲୋଚନା କରିବାକୁ ଏବଂ କାର୍ଯ୍ୟକ୍ଷମ ସମାଧାନ ପ୍ରସ୍ତାବ ଦେବାକୁ ସୁଯୋଗ ପ୍ରଦାନ କରିଥିଲା। ଜାତୀୟ ସ୍ତରରେ ପହଞ୍ଚିବା ପାଇଁ ରାଜ୍ୟର ମହତ୍ତ୍ୱାକାଂକ୍ଷୀ ଲକ୍ଷ୍ୟ ହାସଲ କରିବାକୁ ସହଯୋଗକୁ ବୃଦ୍ଧି କରିବା, କଣ୍ଟ୍ରାକ୍ଟରମାନଙ୍କୁ ସଶକ୍ତ କରିବା ଏବଂ ସ୍ଥାନୀୟ ଜ୍ଞାନକୌଶଳକୁ ପ୍ରାଥମିକତା ଦେବା ଉପରେ ଆଲୋଚନା କରାଯାଇଥିଲା। ସ୍ୱଚ୍ଛ ଶାସନ, ରଣନୀତିକ ନୀତି ପରିବର୍ତ୍ତନ ଏବଂ ସ୍ଥାନୀୟ କଣ୍ଟ୍ରାକ୍ଟର ସଶକ୍ତିକରଣ ପାଇଁ ଏକ ନୂତନ ପ୍ରତିବଦ୍ଧତା ସହିତ ଓଡ଼ିଶା ଭିତ୍ତିଭୂମି କନକ୍ଲେଭ 2024 ଶେଷ ହୋଇଛି। ଏ କାର୍ଯ୍ୟକ୍ରମରେ ଭିତ୍ତିଭୂମି ବିକାଶକୁ ଓଡ଼ିଶାର ସାମାଜିକ ଅର୍ଥନୈତିକ ଆକାଂକ୍ଷା ସହିତ ଯୋଡ଼ିବା, ସମସ୍ତଙ୍କ ପାଇଁ ସ୍ଥାୟୀ ଏବଂ ଅନ୍ତର୍ଭୁକ୍ତ ଅଭିବୃଦ୍ଧି ସୁନିଶ୍ଚିତ କରିବା ପାଇଁ ଜରୁରୀ ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। Bureau report, IJP news.
କିନ୍ତୁ ଗୋଟିଏ କଥା ତ ସ୍ପଷ୍ଟ ଅଛି, ଗତ ସରକାର ସମୟରେ ଗୁଡ଼ିଏ କଥା ହେଉଥିଲା, ଯେଉଁ କଥା ଯାହାଫଳରେ କି ଓଡ଼ିଆ କଣ୍ଟ୍ରାକ୍ଟର ମାନେ ତାର ଅସୁବିଧା ସାମ୍ନା କରୁଥିଲେ, ଯାହାଫଳରେ କି ଅନେକ ଓଡ଼ିଆ କଣ୍ଟ୍ରାକ୍ଟର ତାଙ୍କର ଲାଇସେନ୍ସ ସରେଣ୍ଡର କଲା ଭଳିଆ ସ୍ଥିତିକୁ ବି ଯାଇଥିଲେ। ତେଣୁକରି ଗୁଡ଼ିଏ ଛୋଟ ଛୋଟ କାମ ଯେଉଁଗୁଡ଼ିକ କରିପାରନ୍ତେ ଆମ ଲୋକମାନେ, ତାକୁ ନ କରେଇକି ଆମର A class, special class, super class ଲୋକ ଯେଉଁମାନେ କରିପାରନ୍ତେ, ସେମାନଙ୍କୁ ନ ଦେଇକି ତାକୁ ଗୋଟେ ଯେଉଁଭଳି ଭାବରେ ତାକୁ ଏକାଠି କ୍ଲବ୍ ଅପ୍ କରିକି ଏକାଥରେ 250 କୋଟି, 300 କୋଟି, 400 କୋଟି ଟଙ୍କାର ବିଡ୍ କରିବା ଫଳରେ ଆମ ଲୋକଙ୍କର ସେ ଏଲିଜିବିଲିଟି ହେଉନଥିଲା କଣ୍ଟ୍ରାକ୍ଟ ଗୁଡ଼ା ନେବା ପାଇଁ। ଆଜି ତାରିଖରେ ସେ ବ୍ୟବସ୍ଥାକୁ ଆମେ ବନ୍ଦ କରୁଛୁ। ଚାରି ପାଞ୍ଚଟା କାମ କ୍ଲବ୍ ହେଇକି ହେବ ନାହିଁ ଏବଂ ତାକୁ ନିର୍ଦ୍ଦିଷ୍ଟ ଭାବରେ କମ୍ପିଟିସନ୍ ତ ହେବ, କମ୍ପିଟିସନ୍ରେ କୌଣସି କମ୍ ହେବ ନାହିଁ, କିନ୍ତୁ ଆମ କଣ୍ଟ୍ରାକ୍ଟରଙ୍କର ଏଲିଜିବିଲିଟି ହେଉଥିବା ଦରକାର ସେ କଥାକୁ କରିବା ପାଇଁ। ତେଣୁ ସେଇ ଦୃଷ୍ଟିକୋଣକୁ ଆଖି ଆଖିରେ ରଖିକି ବିଭାଗ ତାକୁ ଆରମ୍ଭ କରିଛି ଏବଂ ଗୋଟିଏ ରାଡିକାଲ ଚେଞ୍ଜ ବି ଆମେ ଆରମ୍ଭ କରୁଛୁ। ଯେମିତି ରୋଡ଼ ପଲିସି କଥା ଆମେ କିଛି ଦିନ ତଳେ କହୁଥିଲୁ, ସେମିତି ବିଭାଗର ଯେଉଁ ବି ଆଉ ସି କ୍ଲାସ୍ର କଣ୍ଟ୍ରାକ୍ଟରମାନଙ୍କ ତାଙ୍କର ବିଡ୍ ଲିମିଟଟାକୁ ବଢ଼େଇବା।
ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, ସେଇଥିପାଇଁ ତ ପରିବର୍ତ୍ତନ ହେଲା। ଏ କଥା ହେଉଥିଲା ବୋଲି ଆଜି ଓଡ଼ିଶାରେ ପରିବର୍ତ୍ତନ ହେଇକି ଗୋଟେ ଲୋକାଭିମୁଖୀ ଲୋକଙ୍କ ସରକାର, ମୋହନ ସରକାର। ତେଣୁ ଏ ସରକାର ନିଶ୍ଚିତ ଭାବରେ ଲୋକଙ୍କର ହିତ ପାଇଁ ଯାହା ଆବଶ୍ୟକତା ଅଛି ତାକୁ କରିବ। ଆପଣମାନେ ଦେଖୁଥିଲେ, ଜାଣୁଥିବେ ମଧ୍ୟ, ଆଜି ଯେଉଁ ଓଡ଼ିଶାରେ ଯେଉଁ ଏମ୍ପ୍ଲୟମେଣ୍ଟ ଥିଲା, ଏ ଓଡ଼ିଶାର ଲୋକ ଯଦି ଏମ୍ପ୍ଲୟମେଣ୍ଟ ଦେବେ, ଲୋକଙ୍କୁ କାମଧନ୍ଦା ଦେବେ, ଓଡ଼ିଆ ଲୋକଙ୍କୁ ଦେବେ ନା ବାହାର ଲୋକଙ୍କୁ ଦେବେ? କିନ୍ତୁ ଯେଉଁ ଠିକାଦାର ମାନେ ବା ବଡ଼ ବଡ଼ କଣ୍ଟ୍ରାକ୍ଟର ମାନେ ବାହାରୁ ଆସୁଥିଲେ, ସେମାନେ ପ୍ରାୟୋରିଟି ଦେଉଥିଲେ, ତାଙ୍କ ଏରିଆ ଲୋକ ଆଣିକି ଏଠି କାମ କରୁଥିଲେ, ଯେଉଁଥିପାଇଁ କି ଆମ ଲୋକମାନେ ଦାଦନ ଖଟି ଯାଉଥିଲେ। ତେଣୁ ନିଶ୍ଚିତ ଭାବରେ ଆମେ ୟାଙ୍କୁ ପ୍ରାୟୋରିଟି ଦେବା ଏବଂ ଏମାନେ ଆଗାମୀ ଦିନରେ ଏମ୍ପ୍ଲୟମେଣ୍ଟ ଅଧିକରୁ ଅଧିକ ଓଡ଼ିଆ ଲୋକ ପାଇବେ।
ଓଡ଼ିଆ କଣ୍ଟ୍ରାକ୍ଟର କେମିତି ଉନ୍ନତି କରିବେ, ଓଡ଼ିଆ କଣ୍ଟ୍ରାକ୍ଟର କେମିତି ମ୍ୟାକ୍ସିମମ୍ ଓଡ଼ିଶାରେ କାମ କରିବେ, ସେଟା ଆମର ମୁଖ୍ୟ ଡିମାଣ୍ଡ ଥିଲା। ମନ୍ତ୍ରୀ ଆସିବା ପୂର୍ବରୁ ମଧ୍ୟ ଆମେ ମନ୍ତ୍ରୀଙ୍କୁ ତାଙ୍କ ରେସିଡେନ୍ସ ଆମେ ଆଲୋଚନା କରୁଥିଲୁ ୟା ଉପରେ। ସେ ଆମକୁ ସେଠି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ବିଗତ ଦିନମାନଙ୍କ ଯେଉଁ ଟାଇପ୍ର ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ ହଇରାଣ କରାଯାଇଥିଲା, ମାନେ ଓଡ଼ିଆ କଣ୍ଟ୍ରାକ୍ଟରଙ୍କ ତଣ୍ଟି ଚିପା ଯାଇଥିଲା, ସେଇଟା ବର୍ତ୍ତମାନ ଯଦି ନ ହେବ, ସେ ଉପରେ ହିଁ ଆମର ମେନଲି ଆଜିର ଟପିକ୍ ଥିଲା। ଆଉ ଆମର ଅନ୍ୟାନ୍ୟ ଦୁଇ ତିନିଟା ଡିମାଣ୍ଡ ଥିଲା, ମନ୍ତ୍ରୀ ମହୋଦୟ ତ କହିଲେ, 14.99% ଉପରେ ବି କହିଲେ। ଆମର ମୁଖ୍ୟ ଲକ୍ଷ୍ୟ ଥିଲା ଓଡ଼ିଆ କଣ୍ଟ୍ରାକ୍ଟରଙ୍କର ଉନ୍ନତି।
ଯେ ଆପଣ ସାଟିସ୍ଫାଏ ହେଲେ ଯାହା?
ହଁ, ସବୁ ମନ୍ତ୍ରୀ ଯାହା କହିଲେ, ଆମେ ସେଥିରେ ସମ୍ପୂର୍ଣ୍ଣ ରୂପେ ସାଟିସ୍ଫାଏ।
କିନ୍ତୁ ଆଉ ଗୋଟେ ପ୍ରସଙ୍ଗ ରହିବ, ମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି, ଯେଉଁ କ୍ରେଡେନ୍ସିଆଲ କଥା କୁହାଯାଉଛି ଓଡ଼ିଆ କଣ୍ଟ୍ରାକ୍ଟର ମାନଙ୍କର, ସେ କ୍ରେଡେନ୍ସିଆଲ ବି ନଥିଲା, ସେ ତେଣୁ ବାହାର କଣ୍ଟ୍ରାକ୍ଟର ମାନେ ଆସୁଛନ୍ତି, ସେଥିପାଇଁ କ'ଣ କିଛି ବ୍ୟବସ୍ଥା କରୁଛନ୍ତି?
କ୍ରେଡେନ୍ସିଆଲ ନଥିଲା। 24 ବର୍ଷ ସରକାର ରହିଲେ, ଆମ ଭିତରେ 100 କୋଟି ଟଙ୍କାର କାମ କରିବା ପାଇଁ ଆମ ପାଖରେ ଲୋକ ନାହାନ୍ତି। କାରଣ 500 କୋଟି, 600 କୋଟି, 1000 କୋଟି ଟଙ୍କାର ଟେଣ୍ଡର ସେମାନେ କରିଦେଲେ, ବିଡ୍କୁ ସେମାନେ ପ୍ରିପେୟାର କଲେ, ଡିଟିସିଏନ୍ଟାକୁ ବାହାର କଣ୍ଟ୍ରାକ୍ଟ ହିସାବରେ, କିନ୍ତୁ କାମ କ୍ୱାଲିଟି ମାନେ କ୍ରେଡିବିଲିଟିଟା ବଢ଼ିବ।
କେମିତି ଆପଣ 10 କୋଟି, 20 କୋଟି, 50 କୋଟି କାମ ହେଲେ ତ କ୍ରେଡିବିଲିଟି ବଢ଼ିବ, ନହେଲେ କ୍ରେଡିବିଲିଟି ବଢ଼ିବ କେମିତି? ତେଣୁ ଏବେ ବର୍ତ୍ତମାନ ଆମେ କହିଛୁ, ମେଗା ପ୍ରୋଜେକ୍ଟ ନ କରିକି ସେ ସବୁ ମିନି ମେଗା ପ୍ରୋଜେକ୍ଟ କରାଯାଉ, ଯେଉଁଥିରେ କି ଓଡ଼ିଆ କଣ୍ଟ୍ରାକ୍ଟର କାମ ପାଇବେ।
ଆଉ ଗୋଟେ କହିଲେ ବି ଆଉ ସି ଲାଇସେନ୍ସ ଜାରି କର।
ହଁ, ବି ଆଣ୍ଡ ସି ଲାଇସେନ୍ସ ତ ଓଡ଼ିଆ କଣ୍ଟ୍ରାକ୍ଟର ଅଧିକା ବଢ଼ିବେ, ତାର ବିଡ୍ କାପାସିଟି ବଢ଼ିବ, ତାର କ୍ରେଡିବିଲିଟି ବି ବଢ଼ିବ। ସେଇଟା ବି ଆମର ଡିମାଣ୍ଡ ଥିଲା।
ଗୋଟେ 14% ଯୋଉ କହୁଥିଲେ,
14।
14% କ'ଣ?
ଆମ 14.99% ଗୋଟେ ୱାର୍କ OPW code ଗୋଟେ ଲକ୍ଷ୍ମଣ ରେଖା କରିଛି।
ନାଇଁ, ଓଡ଼ିଆ କଣ୍ଟ୍ରାକ୍ଟର କାମ ପାଉଛନ୍ତି, ପାଉନାହାନ୍ତି ନାଇଁ, ପାଉଛନ୍ତି। ଆଗେ କ'ଣ ହେଲା କି ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା, ବଡ଼ ବଡ଼ କଣ୍ଟ୍ରାକ୍ଟ କରିଦେଇକିରି ବାହାର କଣ୍ଟ୍ରାକ୍ଟରମାନଙ୍କୁ ପ୍ରିଫରେନ୍ସ ଦେଉଥିଲା। ସେଥିରେ ବହୁତ ସେ ନହେଲା କଣ୍ଡିସନ୍ ମାନେ ଭର୍ତ୍ତି କରିଦିଆଯାଉଛି। ତା ଦ୍ୱାରା ଓଡ଼ିଆ କଣ୍ଟ୍ରାକ୍ଟର ଆଉ ଆଗକୁ ଆସୁନାହାନ୍ତି। ଆଉ ଆପଣ ଯେତେ ବି କରନ୍ତୁ, ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, କଣ୍ଟ୍ରାକ୍ଟରମାନଙ୍କୁ ସିକ୍ୟୁରିଟି ଦରକାର, ସିକ୍ୟୁରିଟି ମିଳୁନି। ସିକ୍ୟୁରିଟି ଅର୍ଥ ମୁଁ କହୁନି ଯେ ପଇସା ଆଉ ସିକ୍ୟୁରିଟି। ଆଜି ଚାରିପଟେ ଲୋକ ବୋଲେ ଗୋଡ଼ଉଛନ୍ତି, ଦାଦା ଗୋଡ଼ଉଛି, ଚାନ୍ଦା ମାଗୁଛି, ତାକୁ କେମିତି ସଲ୍ଭ ହେବ? ତା ସଲ୍ଭ ମୁଁ ଆପଣଙ୍କୁ ବତେଇ ଦେଉଛି। ଆପଣ CISF କରିଛନ୍ତି, OISF କାହିଁ କରୁନାହାନ୍ତି? ଆଉ କଣ୍ଟ୍ରାକ୍ଟରମାନଙ୍କୁ କାହିଁ 10 10ଟା ସିକ୍ୟୁରିଟି ଦେଉନାହାନ୍ତି? ଆଜି 1.5 ଲକ୍ଷ ଲୋକ କମ୍ ସେ କମ୍ ଚାକିରି ପାଇବେ। ଯଦି OISF କରିଦେବେ ଆଉ ପ୍ରତି କଣ୍ଟ୍ରାକ୍ଟରକୁ 10 10ଟା ସିକ୍ୟୁରିଟି ଦେବେ, ଆପଣଙ୍କର ବୋଲେ 1.5-2 ଲକ୍ଷ ଲୋକ ଚାକିରି ପାଇବେ ଆଉ କଣ୍ଟ୍ରାକ୍ଟର ମାନେ ଉନ୍ନତି ସିକ୍ୟୁରିଟି ପାଇବେ। ଆଜି ଆମେ ମରୁଛୁ। ମୁଁ ଗୋଟେ ଜାଗାରେ କାମ କରୁଥିଲି, ମୋତେ ଗୋଟେ ଲୋକ ଆସି ବନ୍ଧୁକ ଦେଖେଇଲା, ଗୋଟେ ଲୋକ ବ୍ଲେଡ଼ ଦେଖେଇଲା, ମାରିଦେବି ବୋଲିକରି। ମୁଁ ଏମିତି ବ୍ଲେଡ଼ ପାଞ୍ଚ ପାଞ୍ଚ 10 10 ଜଣ ସକାଳ ପାଇଲେ ଆସୁଛନ୍ତି, ଆଜ୍ଞା ଚାନ୍ଦା ଦରକାର, ଡୋନେସନ୍ ଦରକାର। ଆମେ କାହା ପାଖକୁ ଯିବୁ? ପୁଲିସ ପାଖକୁ ଯିବୁ, ଲୋକ ଯିବୁ, ଚାନ୍ଦା ଦେବୁ, କ'ଣ କରିବୁ? ସେଥିପାଇଁ ଯଦି ଯେମିତି OISF, CISF ଅଛି, ଯଦି ଏଇ ଗୋଟେ ଫର୍ମେସନ୍ କରି କଣ୍ଟ୍ରାକ୍ଟରମାନଙ୍କୁ ଦେଇ ଦିଆଯାଏ, 10 10ଟା କଣ୍ଟ୍ରାକ୍ଟର ଦିଅନ୍ତୁ ନା, ଗୋଟେ କଣ୍ଟ୍ରାକ୍ଟର 10ଟା ସିକ୍ୟୁରିଟି ଏନଗେଜ୍ କଲେ କେତେ କଣ୍ଟ୍ରାକ୍ଟର? ଆଜି 1 ଲକ୍ଷ କଣ୍ଟ୍ରାକ୍ଟର ଅଛନ୍ତି, 10ଟା କଲେ 10 ଲକ୍ଷ ଲୋକ ସିକ୍ୟୁରିଟିରେ ଏନଗେଜ୍ ପାଇବେ। ତାର ଗୋଟେ ପଲିସି ବାହାର କରିବା ଦରକାର।
ଓଡ଼ିଆ କଣ୍ଟ୍ରାକ୍ଟର କାମ ପାଇବେ ତ ସାର୍? ଓଡ଼ିଆ କଣ୍ଟ୍ରାକ୍ଟର ଭଲସେ ଯେଉଁ ଆସୁଛି, ଯାହା ବି ଟେଣ୍ଡର ଆସୁଛି, ପାଇବେ ତ?
ଏଟା ଡିପେଣ୍ଡ କରୁଛି। ଟେଣ୍ଡର ଅଲୱେଜ୍ ଏନେ ପବ୍ଲିଶ ହେଇକରି ବାହାରୁଛି। ଯେଉଁମାନେ ଏମାନେ କରିବେନି ପଲିସି ଯେ ଓଡ଼ିଆ କଣ୍ଟ୍ରାକ୍ଟରକୁ ଫାଷ୍ଟ ପ୍ରିଫରେନ୍ସ ଦିଆଯାଉ।